ରିସେଣ୍ଟଲି ଗୋଟେ ଗୀତ ରିଲିଜ ହେଇଯାଇଛି, ଯାହାର ଟିଜର ମୁଁ ଦେଖିଲି।
ବୁଢୀ ଆସିବ, ବୁଢୀ ଆସିବଣି, ଚ ଚ କରି ରକତ ପିଇବ, ଛୁରୀ ପକାଇବ ଦିହ।
ଗୀତଟି ସବ୍ୟସାଚୀଙ୍କ ଉପରେ, ଆଉ ସେ ଫିଲ୍ମର ନାଁ ହଉଛି ଅନନ୍ତା।
नाम का है रे तेरा?
ତା ଆଗ ଶବ୍ଦଟା କହିପାରିବିନି, ଯାହାକି ତା ନାଁ ଥିଲା ଯୋଉ ଫକୀରମୋହନ ସେନାପତିଙ୍କର ଗୋଟେ ଗଳ୍ପ ଥିଲା, ତାରି ଉପରେ ଏଇ ଆଦୃତ ଏଇ ଫିଲ୍ମ, ଯାହାକି ଆପଣ ଛୋଟବେଳେ ସେ ଗପ ବି ଶୁଣିଥିବେ।
ଆଜିଠୁ ଗାଳି ବନ୍ଦ କରିଦେଇଛି।
ଆଉ ଯଦି ଆପଣ ଗାଁରେ ବୁଲୁଥିବେ, କାହା କଥା ମାନୁନଥିବେ, ମାନେ କ'ଣ କୁହନ୍ତିନି, ମାନେ ନିଜ ମୁତାବକ ସବୁ କାମ କରୁଥିବେ, ଲୋକମାନେ ଆପଣଙ୍କୁ କହୁଥିବେ କି ଅନନ୍ତା ଭଳିଆ କ'ଣ ହଉଛୁ। ତ ହଁ ଆଜ୍ଞା, ମୁଁ ସେଇ ଫିଲ୍ମର କିଛି ଗୀତ ଯାହାକି ରିଲିଜ ହେଇଛି ବର୍ତ୍ତମାନ, ତା ଉପରେ ଆପଣଙ୍କୁ କିଛି ମନ୍ତବ୍ୟ ଦେବି।
ଇଲୋ କାକୁଡି
ମୋର ଆଶା ଆପଣମାନଙ୍କୁ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ତ ଚାଲନ୍ତୁ। ହ୍ୟାଲୋ ଭାଇ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି ଆଉ ଫୁଲ୍ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
तो चलिए शुरू करते हैं।
अरे अरे अरे, पब्लिक चिल्ला रही थी। फिर मैं स्टीयरिंग में उंगली डाल के जो चक्री घुमाई, रोड रोलर जगह पे घर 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 घर।
ହଁ ଆଜ୍ଞା, ଏବେ ରିସେଣ୍ଟଲି ଗୋଟେ ଗୀତ ରିଲିଜ ହେଇଯାଇଛି ଯାହାରେ ଷ୍ଟାରକାଷ୍ଟ ଅଛନ୍ତି ଆମର ସବ୍ୟସାଚୀ। ସବ୍ୟସାଚୀ ଜଣେ ଏମିତି ହିରୋ ଯିଏକି ତାଙ୍କର ଭଦ୍ରାମୀ, ତାଙ୍କର କଥାବାର୍ତ୍ତା ଆଉ ତାଙ୍କର ଡ୍ରେସ୍ ସେନ୍ସ ମତେ ପର୍ସନାଲି ବହୁତ ଆଟ୍ରାକ୍ଟ କରେ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆଉ ତାଙ୍କର ଯୋଉ ମାନେ କୁହନ୍ତିନି, ବ୍ରାଣ୍ଡ ଆମ୍ବାସଡର ବହୁତ ଜିନିଷରେ ହେଇଛନ୍ତି ସିଏ। ତାଙ୍କର କେବଳ ଶାନ୍ତ ସରଳ ମନୋଭାବ, ତାଙ୍କ କଥା ଗୁଡା ମତେ ଭଲ ଲାଗେ। ତ ସେଥିପାଇଁ ସିଏ ଇଣ୍ଟରନ୍ୟାସନାଲ ନ୍ୟାସନାଲରେ ବହୁତ ଫ୍ୟାନ୍ ବେସ୍ ବନେଇଛନ୍ତି ଆଉ ତାଙ୍କର ବହୁତ ଲୋକ ଆଦୃତ, ବହୁତ ଭଲ ପାଆନ୍ତି ତାଙ୍କୁ। ତାପରେ ତାଙ୍କର ଯୋଉ ତାଙ୍କ କିନ୍ତୁ ତାଙ୍କର କଥାବାର୍ତ୍ତା ମତେ ଭଲ ଲାଗେ, ଯୋଉଥିରେ କି ତାଙ୍କୁ ରିସେଣ୍ଟଲି ଗୋଟେ ଫିଲ୍ମ ମିଳିଥିଲା, ଯାହାକି ନାଁ ଥିଲା ଆପଣ ପୁଷ୍କରା। ପୁଷ୍କରା ଯୋଉ ଫିଲ୍ମଟା, ସେଇଟା ହଉଛି ଆମର ଓଡ଼ିଶାରେ ଯଦି କିଏ ମରିଯାଏ ବି ଯାହା ହୁଏ, ତାଙ୍କର 11 ବା 12 ପର୍ଯ୍ୟନ୍ତ ଯୋଉ ସବୁ କାମ ହୁଏ, ପୁଷ୍କରା ଲାଗିଲେ କଣ କେମିତି, ସିଏ ସେଇ ଜିନିଷଟା ସେଇ ଜିନିଷ ଉପରେ ଆଧାରିତ ଗୋଟେ ଫିଲ୍ମ କରିଥିଲେ, ଯାହାକି ସୁପର ଡୁପର ହିଟ୍ ହେଲା।
हमको सिखा रिया है।
ଆଉ ଆମ ଓଡ଼ିଆର କଳା, ସଂସ୍କୃତି, ପରମ୍ପରା ଯୋଉଗୁଡ଼ା ସବୁ ଥାଏ, ଆମେ ତାକୁ ଭଲସେ ଜାଣିଲେ। ଆମେ ଯୋଉ ବାହାରେ ପଳେଇ ଆସୁଛୁ କି ଆମର ଯୋଉ ଜେଜେବାପା ଜେଜେମା ଯୋଉ ସବୁ ନୀତି ନିୟମ ମାନି ଚଳୁଥିଲେ, ଆମେ ସେଗୁଡ଼ାକୁ ଟିକେ ଦୂରେଇ ଯାଉଥିଲୁ, ଯାହାକି ସେ ବିଷୟରେ ବି ଆମେ ଜାଣିବାକୁ ପାଇଲୁ।
तुमसे ना हो पाएगा।
କିନ୍ତୁ ଏବେ ଯୋଉ ଫିଲ୍ମଟା ଆସୁଛି, ସେଟା ହଉଛି ଅନନ୍ତା, ଯାହାକି ଗୀତ ରିଲିଜ ହେଇଯାଇଛି।
କଥା ଖୋଲେ ଗୋଲା ଗୋଲା।
ଆଉ ଗୀତ ଆମର ସୁଭାଶିଷ ମହାକୁଡ଼, ଯିଏକି ତୋ ଘର ବାଟେ ନୀତି ଯାଉଛି, ତୋ ଭାଇକି ମିଠେଇ ଦଉଛି, ସେ ଗୋଟେ ଗୀତ କରିଥିଲେ। ତାପରେ ବହୁତ ସାରା ଗୀତ, କମେଡି ଟାଇପର ଗୀତ ତାଙ୍କର ଥିଲା, ସିଏ ଗାଇଛନ୍ତି। ଆଉ ଆପଣଙ୍କର କୁହନ୍ତି କି ମେଲୋଡି କୁଇନ୍ ବା ମେଲୋଡି ସିଙ୍ଗର, ଯିଏକି ମାନେ କଣ କୁହନ୍ତି, ଆଇଟମ ସଙ୍ଗ ବହୁତ ଗାଆନ୍ତି, ତାଙ୍କ ନାଁ ହଉଛି ସଞ୍ଜୁ ମହାନ୍ତି, ଯିଏକି ସୁପର ଡୁପର ଯୋଉ ଆମର କଣ ତାଙ୍କ ନାଁ, ନିର୍ମଳ ନାୟକଙ୍କ ବହୁତ ଫେଭରେଟ ଅଭିଜିତ ମଜୁମଦାର। ତାଙ୍କର ପ୍ରତ୍ୟେକ ଗୀତରେ ଆକୁ ସୁଯୋଗ ଦବାକୁ ଚାହାନ୍ତି, କାରଣ ଆଙ୍କ ଗୀତ ବହୁତ ସାରା ସୁପର, ମୋ ଚୁନି ତଳେ ବ୍ଲାକ୍ ମନି ହେଇଯାଉ, ତାପରେ ବହୁତ ସାରା ଗୀତ ଯୋଉଟା କି ଆଇଟମ ସଙ୍ଗ ଗୁଡା ତ ଆକୁ ଦିଆଯାଇଛି। ତାପରେ ହଉଛି ପପୁଙ୍କର ଗୋଟେ ଫିଲ୍ମ ଥିଲା କଣ, ଆସୁଛ ପପୁ ଯାଉଛ ପପୁ, କଣ ଲିଟିଲ ଲିଟିଲ ଟ୍ୱିଙ୍କଲ ଷ୍ଟାର, ସେଇଟା ଗୋଟେ ଗୀତ ଥିଲା, ତ ସିଏ ଗାଇଛନ୍ତି। ଆଉ ନିର୍ମଳ ନାୟକ ଯୋଉ ଗୀତ ଲେଖିବେ ମାନେ ସେ ଗୀତଟା ପୁରା ଚାର ଚାନ୍ଦ ଲଗେଇଦେବେ। ଆଉ ତାପରେ ଯୋଉ ଆମର ମହାକୁଡ଼ ବାବୁ ଅଛନ୍ତି, ସବୁ ସୁଭାଶିଷ ମହାକୁଡ଼ ଆଉ ଆମର ସଞ୍ଜୁ ମହାନ୍ତି, ୱାଓ, ମାଇଣ୍ଡ ବ୍ଲୋଇଂ।
ओह यार, यार ये कितनी औसम है यार।
ସେ ଯୋଉ ଫିଲ୍ମଟା ବା ସେଇ ଗୀତଟା ଯୋଉ ସବୁ ମୁଁ ଆଜି ଦେଖିଲି, ତା ଗୀତର ଟିଜର ଗୁଡାକୁ ମତେ ବହୁତ ଆଟ୍ରାକ୍ଟ କଲା। ଆଉ ସେ ଗୀତ ମାନେ ଦୁଷ୍ଟାମିର ଚରମ ସୀମାର ସବ୍ୟସାଚୀ ପହଞ୍ଚି ଯାଇଛନ୍ତି, ଯାହାକି ଅନନ୍ତା ରୋଲ ତାକୁ ଆଟ ପେଟକୁ ବଢେଇଛନ୍ତି। ତାପରେ ବେକରେ ଯୋଉ କଳା ମାଳି କଙ୍କଡ଼ା ବିଛାକୁ ଧରିଛନ୍ତି, ଯୋଉ ନଟଖଟିଆ ଦୁଷ୍ଟ ପିଲାଙ୍କର ଯୋଉ ଟାଇପର କଳାକୃତି ଇଏ ସମ୍ପୂର୍ଣ୍ଣ ଦେଖେଇବାକୁ ଚେଷ୍ଟା କରିଛନ୍ତି। ଗୀତଟା ମାନେ ସୁପର ଡୁପର ହିଟ୍ ହବ।
ଦେଖିଲା ଲୋକ ବୁଢୀ ବୟସ ହେଇଛି ଅନା ଅନା କେତେ।
ବାବୁ, ତମକୁ କଣ ମିଳୁଛି ଏତେ?
ଆଉ ଗୀତ ମାନେ ଗୋଟେ କଣ ଆକୁ ଗୋଟେ ଅଲଗା ପ୍ରକାର ଇଏରେ କରିଛନ୍ତି, ଗୋଟେ ୟୁନିକ୍ ଲାଗୁଛି, ଠିକ ଅଛି।
देखो पीछे।
पीछे तो देखो।
ଠିକ ଅଛି, ମାନେ ଗୀତଠୁ ଟିକେ ହଟକେ କରିଛନ୍ତି, ଗୋଟେ ନୂଆ ପ୍ରୟାସ, ଯାହା ହଉ, ମାନେ ପୁରୁଣା ଜିନିଷକୁ ନେଇକି କରିଛନ୍ତି ଗୀତ।
କଣ ଚାଲିଛି ଏଠି? ନାଇଁ, ଏଠି କଣ ଚାଲିଛି? ଏଟା ଚାଟଶାଳୀ ନା ଆଖଡ଼ା ଶାଳ?
Thank you. ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଦେଖୁଛନ୍ତି ଯଦି ଏପର୍ଯ୍ୟନ୍ତ, ନିହାତି ଆପଣଙ୍କର ମତ ରଖିବେ। ନମସ୍କାର, ରହୁଛି, ନମସ୍କାର।
ଏ ଗୁରେଇ ମାଇ, ଆଲୋ ଆସ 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 ଆସ, ଦେଖିବ, ଆସ, ଏ ଆସ ବା। ଏ ନାନୀ, କଣ ହେଇଛି କିଲୋ?